ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଆନ୍ତ ତରଫରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ସବୁଦିନ ଗଣିତ, ଇଂଲିଶ, ବିଜ୍ଞାନ ପଢ଼ନ୍ତି। ଆଜି ଆମେ ସେହିପରି ସାଧାରଣ ଜ୍ଞାନ ବିଷୟରେ କିଛି ଜାଣିବା। କେତୋଟି ପ୍ରଶ୍ନ ଦେଖେଇବି ଏବଂ ତା'ର ଉତ୍ତର ମଧ୍ୟ ଦେଖେଇବି, ତୁମେମାନେ ଦେଖି ଜାଣିବା। କହିଲ ଦେଖିଆ, ଆକାଶରେ ମେଘ ଦେଖିଲେ କେଉଁ ପକ୍ଷୀ ନୃତ୍ୟ କରେ? ଆକାଶରେ ମେଘ ଦେଖିଲେ ମୟୂର ପକ୍ଷୀ ନୃତ୍ୟ କରିଥାଏ। ମୟୂର ପକ୍ଷୀ ତୁମେ ସମସ୍ତେ ଦେଖିଥିବ। କହିଲ, ଗାଈ କେଉଁଠାରେ ରୁହେ? ଗାଈ ଗୁହାଳରେ ରହିଥାଏ। ପଞ୍ଜୁରୀ ଭିତରେ କେଉଁ ପକ୍ଷୀ ରୁହେ? ପଞ୍ଜୁରୀ ଭିତରେ ଶୁଆ ପକ୍ଷୀ ରହିଥାଏ। କେଉଁ ପଶୁ ଘର ଜଗିଥାଏ? କୁକୁର ଘର ଜଗିଥାଏ। କୁକୁର ସବୁବେଳେ ଘର ଦୁଆର ମୁହଁରେ ବସି ସବୁ ଦେଖୁଥାଏ ଏବଂ ଜଗିଥାଏ। କିଏ ମିଆଉଁ ମିଆଉଁ ବୋବାଇଥାଏ? ବିଲେଇ ମିଆଉଁ ମିଆଉଁ ବୋବାଇଥାଏ। କେଉଁ ପଶୁ ଜୋରରେ ଦୌଡ଼ିପାରେ? ଘୋଡ଼ା। ଘୋଡ଼ା ଜୋରରେ ଦୌଡ଼ି ପାରିଥାଏ। କା କା କରି କିଏ ରାବେ? କା କା କରି କାଉ ରାବିଥାଏ। ଆମେ ପୋଷୁଥିବା କେଉଁ ପକ୍ଷୀ ଆମକୁ ନିଦରୁ ଉଠାଇଥାଏ? କୁକୁଡ଼ା। କୁକୁଡ଼ା ଆମକୁ ନିଦରୁ ସକାଳୁ ସକାଳୁ ଉଠାଇଥାଏ ବୋବେଇ କରି। କେଉଁ ପଶୁର ଦାନ୍ତ ଅଧିକ ମୂଲ୍ୟବାନ? ହାତୀ। ହାତୀର ଦାନ୍ତ ଅଧିକ ମୂଲ୍ୟବାନ। ସେଥିରେ ପାନିଆ, ବିଭିନ୍ନ ପ୍ରକାର ଉପକରଣ ତିଆରି ହୋଇଥାଏ। କେଉଁ ପକ୍ଷୀର ସ୍ୱର ଅଧିକ ମଧୁର? କୋଇଲି। କୋଇଲିର ସ୍ୱର ମଧୁର ହୋଇଥାଏ ବା କୁହୁ କୁହୁ ଗାନ କରି ସେ ସମସ୍ତଙ୍କୁ ମନ ମୁଗ୍ଧ କରିଦେଇଥାଏ। ମରୁଭୂମିରେ କେଉଁ ପଶୁ ଚାଲିପାରେ? ମରୁଭୂମିରେ ଓଟ ଚାଲି ପାରିଥାଏ। ସିଂହ କେଉଁଠାରେ ରୁହେ? ସିଂହ ଜଙ୍ଗଲରେ ରହିଥାଏ। ଏଇଭଳିଆ
ସମସ୍ତେ ପ୍ରଶ୍ନକୁ ଦେଖି ଉତ୍ତରକୁ ମନେ ରଖିବା ଏବଂ ଅଭ୍ୟାସ ଘରେ କରିବା। ସମସ୍ତଙ୍କୁ ଧନ୍ୟବାଦ।